ଜଗତସିଂହପୁର ସ୍ଥିତ ସର୍ବପୁରାତନ ସୋମନାଥ ହାଟରେ ପ୍ରସିଦ୍ଧ ମକର ଯାତ୍ରା ଆରମ୍ଭ। ଜଗତସିଂହପୁରର ସର୍ବ ପୁରାତନ ସୋମନାଥ ହାଟ ପଡ଼ିଆରେ ପ୍ରସିଦ୍ଧ ମକର ଯାତ୍ରାର ସ୍ୱତନ୍ତ୍ରତା ରହିଛି। ଏହା ଅତି କମ୍ରେ ଦୀର୍ଘ ଏକ ମାସ ଧରି ଚାଲିଥାଏ। ମକର ଯାତ୍ରା ଦେଖିବା ପାଇଁ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ବହୁ ଦୂର ଦୂରାନ୍ତରୁ ସହସ୍ରାଧିକ ଲୋକଙ୍କ ଆଗମନ ହୋଇଥାଏ। ବିଶେଷ କରି ଗାଁ ଗହଳିର ମହିଳା ଓ ପିଲାଛୁଆଙ୍କୁ ଭିଡ଼ ବେଶ୍ ନିଆରା ପରିବେଶ ସୃଷ୍ଟି କରିଥାଏ। ଏହି ଯାତ୍ରାର ବିଶେଷତ୍ୱ ହେଉଛି ଘରକରଣା ସାମଗ୍ରୀ ଠାରୁ ସୁସ୍ୱାଦୁ ଖାଦ୍ୟ, ରାମଦୋଳି, ମୀନା ବଜାର ସହିତ ପିଲାଙ୍କ ଖେଳଣା ଆଦି ଅନେକ କିଛି ମିଳିଥାଏ। ଏହି ମକର ମେଳାରେ ପଥର ତିଆରି ସାମଗ୍ରୀ, କାଠ ତିଆରି ସାମଗ୍ରୀ, ଲୁହା, ପିତ୍ତଳ ଓ ରସରେ ତିଆରି ଅନେକ ସାମଗ୍ରୀ ମିଳିଥାଏ। ଧାନ ଅମଳ ସରିଯାଇଥିବାରୁ ଲୋକେ ମକର ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ପରମ୍ପରା ଅନୁଯାୟୀ ସ୍ଥାନୀୟ ହାଟ ବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥଙ୍କ ପୀଠରେ ହରିହର ଭେଟ ହୋଇ ପାଞ୍ଚ ଦୋଳ ଯଥା ସିପିସ୍ଥିତ ମୁକ୍ତେଶ୍ୱର, ଦେବଗଡ଼ ରାଧାମାଧବ, ଚାଟରାର ଦୁଇଟି ସ୍ଥାନରୁ ରାଧାକାନ୍ତ ଶୋଭାଯାତ୍ରାରେ ମେଳଣ ପଡ଼ିଆକୁ ଆସିଥାନ୍ତି। ଶେଷରେ ମୁଚୁକୁନ୍ଦ ସୋମନାଥ ଚାରି ଦୋଳଙ୍କୁ ସ୍ୱାଗତ କରି ମେଳଣ ସ୍ଥଳ ପର୍ଯ୍ୟନ୍ତ ନେଇଥାନ୍ତି। ଏହାପରେ ପଞ୍ଚୁଦୋଳ ମେଳଣ ନିମିତ୍ତ ପୂଜା କାଠ ଓ ମକର ଚାଉଳ ଭୋଗଲାଗି କରାଯାଇ ମକର ଉତ୍ସବର ଶୁଭାରମ୍ଭ କରାଯାଇଥାଏ। ଏହି ମକର ଉତ୍ସବ ପାଳନ ପାଇଁ ଅଞ୍ଚଳବାସୀ ବାଜା ବାଣ ସହିତ ସଂକୀର୍ତ୍ତନ ଶୋଭାଯାତ୍ରାରେ ଆସି ଆନନ୍ଦ ଉଲ୍ଲାସର ସହ ମକର ଯାତ୍ରା ପାଳନ କରିଥାନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଏହାର ମାହାତ୍ମ୍ୟ, ଏଠି ପୂର୍ବରୁ ଅଳକା ନଦୀ ସୁନାବ୍ୟା ଥିଲା। ଅଳକା ନଦୀରେ ଷ୍ଟିମର ମଧ୍ୟ ଚାଲୁଥିଲା, ଯାହାକି ଆପଣ ଫିରିଙ୍ଗୁଦରୁ ପ୍ରମାଣ ପାଉଛନ୍ତି। ତେଣୁ ଏଠି ନଦୀରେ ବୁଡ଼ ପକାଇ, ଯେମିତି ଆମର କୁମ୍ଭମେଳା ହେଉଛି, ସଙ୍ଗମରେ ବୁଡ଼ ପକାଉଛନ୍ତି, ସେମିତି ଅଳକା ନଦୀରେ ବୁଡ଼ ପକାଇକିରି ପାଞ୍ଚ ଠାକୁର ସିପି, ଚାଟ୍ରା, ଆଉ ଆମ ଯେଉଁ କୋଠା, ଦେବଭୋଗ, ମହାଦେବ, ଏଇଭଳି ପାଞ୍ଚ ଠାକୁର ଏଠି ଆସି ଏକତ୍ରିତ ହେଉଥିଲେ ଏବଂ ଏଠି ନଦୀର ସ୍ନାନ ମଧ୍ୟ କରାଯାଉଥିଲା। ଏବଂ ଧୀରେ ଧୀରେ ପରମ୍ପରାକୁ ସମୃଦ୍ଧ କରିବା ପାଇଁ ଯାତ୍ରା ମଧ୍ୟ 3 ଦିନ 3 ରାତି ହେଉଥିଲା। ପ୍ରଚୁର ଲୋକ ମଧ୍ୟ ହେଉଥିଲେ, ଗୁଡ଼ିଏ ଦୋକାନ ବଜାର ବି ଆସୁଥିଲା। ଧୀରେ ଧୀରେ କାଳର ତାଡ଼ନାରେ ଚାରିଆଡ଼େ ମକର ହେଇଗଲା। ତେଣୁ ଲୋକମାନେ ଟିକେ ଚାରିଆଡ଼େ ଖେଳିଗଲେ। ତଥାପି ଜଗତସିଂହପୁର ମକରର ମାନ ନ୍ୟୁନ ହେଇନି, ଏପର୍ଯ୍ୟନ୍ତ ମଧ୍ୟ ସେ ତା'ର ମାନ ବଜାୟ ରଖି ଚାଲିଛି। ଏବଂ ଏ ବର୍ଷ ମଧ୍ୟ ଯାହା ପୂର୍ବ ପରମ୍ପରାକୁ ଅନୁସରଣ କରି ଏ ବର୍ଷ ମଧ୍ୟ ଚାଲିଛି। ଏହାର କର୍ମକର୍ତ୍ତା ଏବଂ ଯେଉଁମାନେ ଆକୁ ବୁଝାସୁଝା କରୁଛନ୍ତି, ସେମାନଙ୍କର ଐକାନ୍ତିକ ପ୍ରଚେଷ୍ଟା, ଯାହାକି ଏ ମକର ମେଳାକୁ ସରସ ସୁନ୍ଦର କରି ଗଢ଼ି ତୋଳୁଛି। ଗୁଡ଼ିଏ ଦୋକାନ ଆସିଛନ୍ତି ଏ ବର୍ଷ, ବହୁତ ଭଲ ବ୍ୟବସାୟ ଭାଇମାନେ। ଏ ମକର ମେଳା ଆମର ଆଗରୁ 3 ଦିନ ହେଉଥିଲା, ଏବେ ପ୍ରାୟ ମାସାଧିକ କାଳ ମକର ମେଳା ଚାଲିବ ଏବଂ ଦୋକାନୀ ଭାଇମାନେ ମଧ୍ୟ ତାଙ୍କର ଜିନିଷ ସବୁ ବିକ୍ରି ବଟା କରିବେ। ମା ଭଉଣୀମାନେ ମଧ୍ୟ ଯାହା ତାଙ୍କର ଆବଶ୍ୟକ ଜିନିଷପତ୍ର ସେମାନେ ସବୁ ଏଠି କିଣିକିରି ନେବେ। ଏବଂ ଏଇ ମେଳା ଏମିତି ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଧୀରେ ଧୀରେ ଏହା ଏକ ଗଣପର୍ବରେ ପରିଣତ ହେଉ, ଏହା ହିଁ ଆଜିର ମୋର କାମନା।
ଭାଇ ଆସ, ଭାଇ ଆଡ଼େ ଆସ। ଭାଇ, ଆଜି ଯେଉଁ ମକର ମେଳାର ଶୁଭାରମ୍ଭ ହେଇଛି, କ'ଣ ରହିବ, କେତେ ଦିନ ବ୍ୟାପୀ ଅନୁଷ୍ଠିତ ହେବ, କ'ଣ କ'ଣ ପ୍ରୋଗ୍ରାମ?
ଆଜି ଆମର ଯେଉଁ ବହୁ ପୁରାତନ ମକର ମେଳା, ମାସେ ଧରି ମକର ମେଳା ଚାଲିବ। ଆଜି ପ୍ରଭୁଙ୍କର ହରିହର ଭେଟ ଆଜି ଅଛି। ପ୍ରଭୁ ଆସିବେ, ଭୋଗ ଖାଇବେ। ମକର ସଂକ୍ରାନ୍ତି ଭୋଗ ଖାଇସାରିଲା ପରେ ମକର ଯାତ୍ରା ଶୁଭ ଉଦ୍ଘାଟନ ହେବ ଏବଂ ମକର ମହୋତ୍ସବ ମଧ୍ୟ 7 ଦିନ ଚାଲିବ। ନାଚ ଗୀତ, ଛୁଆଙ୍କର ଭଜନ ସମାରୋହଠୁ ଆରମ୍ଭ କରି ଚାଲିବ। ଦୋକାନ ବଜାର ମାସ ମାସ ଧରି ଚାଲିବ। ହଜାର ହଜାର ଲୋକ ଏଠି ଉପଭୋଗ କରନ୍ତି, କାରଣ ଏଇଟା ପୁରୁଣା ମକର ମହୋତ୍ସବ, ସମସ୍ତେ ଜାଣିଛନ୍ତି। ମକର ମେଳା ପାଖରେ ମାନେ 150 ବର୍ଷର ମକର ମେଳା ଚାଲିଛି ଆଜି ପର୍ଯ୍ୟନ୍ତ। ତେଣୁକରି ଏଥିରେ ମାନେ ଲୋକମାନେ ଆସନ୍ତି, ଯେତେ ପ୍ରକାର ସବୁ ଖାଇବାଠୁ ଆରମ୍ଭ କରି ଯାହା ଘରେ ଆବଶ୍ୟକ ଜିନିଷ ଏଠାରେ ସବୁ ଉପଲବ୍ଧ ହୁଏ। ସମସ୍ତେ ଏଠି ଆସି ଖୁସି ମନାନ୍ତି।
ହଁ, ଜୟ ଜଗନ୍ନାଥ। ଆମ ସୋମନାଥ ହାଟର ପୁରୁଣା ନାଁ ହେଉଛି ହରିପୁର। ତ ଏଇଠି ମହାପ୍ରଭୁ ମୁଚୁକୁନ୍ଦ ସୋମନାଥ କେବେଠୁ ଆଶ୍ରୟ ନେଲେଣି ବା ଆଶ୍ରିତ ସମସ୍ତ ଭକ୍ତଜନଙ୍କୁ ଆଶ୍ରୟ ଦେଲେଣି, ତା କହିବା ଆମ ପାଖରେ ଦୁଷ୍କର। କିନ୍ତୁ ଏଠି ଗୋଟେ ବଡ଼ କଥା ହୁଏ, ମକର ମେଳାରେ ହରି ଆଉ ହରଙ୍କର ଭେଟ ହୁଏ। ଆପଣ ଦେଖିବେ ପଞ୍ଚୁଦୋଳ ମିଳନ। ଏଠି ଭଗବାନ ଶମ୍ଭୁ ଶଙ୍କର ଭଗବାନ ଭୂତଭାବନ ଭୋଲେନାଥ ନିଜେ ସୋମନାଥ ମୁଚୁକୁନ୍ଦଙ୍କ ସହିତ ହରିଙ୍କର ଭେଟ ହେଉଛି।
ବୈଷ୍ଣବ ଆଉ ବିଶେଷ କରି ଯେଉଁମାନେ ଶୈବ ଆଉ ବୈଷ୍ଣବଙ୍କର ମିଳନ ହୁଏ ଆଜିର ଏହି ପବିତ୍ର ଦିନରେ। ମକର ଚାଉଳ ଆଜି ହେଉଛି ସୂର୍ଯ୍ୟଙ୍କର ବକ୍ରଗତି ହେଇଥାଏ। ତ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଆଜି ଗୋଟେ ବିଶେଷ ଯାତ୍ରା ହେଉଛନ୍ତି ମକର ଉତ୍ତରାୟଣ ଯାତ୍ରା। ଏଇ ଦିନଠାରୁ ଧୀରେ ଧୀରେ ସୂର୍ଯ୍ୟଙ୍କର ଗତି ଟିକେ ବଢ଼ିଥାଏ। ତେଣୁ ଏ ପବିତ୍ର ଦିନର ହରିହର ମିଳନର କ୍ଷେତ୍ରରେ ଆମକୁ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବା ପାଇଁ, ଭାଇଚାରାର ସୂତ୍ରରେ ବାନ୍ଧିବା ପାଇଁ ମହାପ୍ରଭୁ ମୁଚୁକୁନ୍ଦ ସୋମନାଥଙ୍କ ପବିତ୍ର ପୀଠରେ କେବେଠୁ ଏ ପଞ୍ଚୁଦଳ ମିଳନର ପର୍ବ ଆରମ୍ଭ ହେଇଛି ଆଉ ହରିହରଙ୍କର ମିଳନ ହେଉଛି। ଏହାଦ୍ୱାରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସିବା, ମକର ଚାଉଳ ପାଇଁ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ମହାପ୍ରଭୁ ଏ ପ୍ରକାର ପର୍ବ ଆଗରୁ ସୃଷ୍ଟି କରିଛନ୍ତି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡନାଥ ସର୍ବ ଦୁଃଖାନାଙ୍ଗ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମି ପରମବ୍ରହ୍ମ ବିଧୀୟତେ, ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ଦେବା ପାଇଁ ମହାପ୍ରଭୁଙ୍କର ଆବିର୍ଭାବ। ସେଇଭଳି ଏ ପବିତ୍ର କ୍ଷେତ୍ର ହେଉଛି ହରିହର କ୍ଷେତ୍ର। ଆଜି ସେଇ ମିଳନ, ଏ ମିଳନ ପର୍ବ ହେଉଛି ମକର ମିଳନର ପର୍ବ, ଭାଇଚାରାର ପର୍ବ। ସମସ୍ତଙ୍କ ଭିତରେ ଆତ୍ମୀୟତା ବଢ଼ୁ, ଭଲ ପାଇବା ବଢ଼ୁ, ଭାଇ ଭାଇ ଭିତରେ ସମ୍ପର୍କ ବଢ଼ୁ। ଏଇ ଭାଇଚାରାର ସମ୍ପର୍କକୁ ନେଇ ମକର ଉତ୍ସବ ଚାଲିଛି ମହାପ୍ରଭୁ ସୋମନାଥ ମୁଚୁକୁନ୍ଦଙ୍କ ପାଖରେ। ତ ହରି ଆଉ ହରଙ୍କର ମିଳନ ହେଇଛି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁ ସମସ୍ତଙ୍କ ଭିତରେ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଭକ୍ତି ଦିଅନ୍ତୁ। ଆମେ ସମସ୍ତେ ସାରା ଭାରତବାସୀ, ବିଶ୍ୱବାସୀ ଏକତା ସୂତ୍ରରେ ବାନ୍ଧି ହେଉ। ଏହା ହେଉଛି ମକର ମିଳନର ଗୋଟିଏ ସମସ୍ତ ସମାଜକୁ ଗୋଟେ ପ୍ରେରଣା, ଗୋଟେ ଭାବନା, ଗୋଟେ ଚେତନା। ଇଏ ପର୍ବ ନୁହେଁ, ଇଏ ବିଶ୍ୱ ଚେତନା, ବିଶ୍ୱ ଭ୍ରାତୃତ୍ୱର ପ୍ରତିପାଦକ ହେଉଛି ଆଜିର ମକର ଉତ୍ସବ। ଜୟ ଜଗନ୍ନାଥ।